କଣ ଦୀପଟା ଆଣିଥିଲା, କଣ ନେଇଗଲା?
ଗଣପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତ ବନ୍ଦେ ଶିବ ଶଙ୍କର ଧ୍ୟାୟାମି ଏଷଂ ନିରଦଗିରିନିରଂ ଚାରୁ ଚନ୍ଦ୍ରାବତାସଂ ରତ୍ନାରକଳ୍ପ ପରଶର ଗୌରା ବିତ୍ୟସ୍ତଂ ପ୍ରସନ୍ନଂ ଶାନ୍ତଂ ପଶୁପତିଂ ମୟଗନ୍ୟବାଘ୍ରଂ କୃତିବସାନ ବିଶ୍ୱାଦମିଶ୍ରବନ୍ଦಂ ନିଖିଳ ଭୟହରଂ ପଞ୍ଚବକ୍ରଂ ତ୍ରିନେତ୍ରଂ ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ସୁଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ମନ୍ଦାକିନୀ ସଲିଳଂ ଚନ୍ଦନ ଚର୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପಂ ବହୁ ପୁଷ୍ପಂ ସୁପୂଜିତାୟ ତସ୍ମୈ ନକାରାୟ ନମଃ ଶିବାୟ। ବାବା ବାଲୁଙ୍କେଶ୍ୱର ଦେବାୟ ଚରଣାରବିନ୍ଦେ ପୁଷ୍ପାଞ୍ଜଳି ସମର୍ପୟାମି। ଓ ଋଷିପୁତ୍ରେ, କ୍ଷେତ୍ରପାଳ ଜଗନ୍ନାଥ ଦେବାୟ ଧୂପं ସ୍ୱାହା। ଆଚମନୀୟं ଜଳ ତୁଭ୍ୟं ସୁଧା ନମଃ। ବାଲୁଙ୍କେଶ୍ୱର ଦେବାୟ ଧୂପं ସ୍ୱାହା। ଆଚମନୀୟं ଜଳ ତୁଭ୍ୟं ସୁଧା ନମଃ। ପାର୍ବତୀ ଠାକୁରାଣୀ ଧୂପं ସ୍ୱାହା। ଆଚମନୀୟं ଜଳ ତୁଭ୍ୟं ସୁଧା ନମଃ। ଗଣେଶ ଦେବାୟ ଧୂପं ସ୍ୱାହା। କାର୍ତ୍ତିକେଶ୍ୱର ଦେବାୟ ଧୂପं ସ୍ୱାହା। ଗଙ୍ଗା ଦେବୀ ଦେବୀ ଧୂପं ସ୍ୱାହା। ରୁଦ୍ରକାଳିକାୟ ଧୂପं ସ୍ୱାହା। ଭଦ୍ରକାଳିକାୟ ଧୂପं ସ୍ୱାହା। କାଳିକା ଦେବୀ ଧୂପं ସ୍ୱାହା। ଶନୀଶ୍ୱର ଦେବାୟ ଧୂପं ସ୍ୱାହା। କାର୍ତ୍ତିକ ନବଗ୍ରହ ଦେବାୟ ଧୂପं ସ୍ୱାହା। ବୀର ହନୁମନ୍ତାୟ ଧୂପं ସ୍ୱାହା। ବୃଷଭ ଦେବାୟ ଧୂପं ସ୍ୱାହା। ଆଚମନୀୟं ଜଳ ତୁଭ୍ୟं ସୁଧା ନମଃ। ଶିବ ସପରିବାରାୟ ଧୂପं ସ୍ୱାହା। ବଳଭଦ୍ର ଠାକୁରାୟ ଧୂପं ସ୍ୱାହା। ଜଗନ୍ନାଥ ଦେବାୟ ଧୂପं ସ୍ୱାହା। ସୁଭଦ୍ରା ଦେବୀ ଧୂପं ସ୍ୱାହା। ମହାଲକ୍ଷ୍ମୀ ଦେବୀ ଧୂପं ସ୍ୱାହା। ତ୍ରିନାଥ ଦେବାୟ ଧୂପं ସ୍ୱାହା। ଅରୁଣାୟ ଗରୁଡ଼ାୟ ଧୂପं ସ୍ୱାହା। ବଙ୍କାମୁଣ୍ଡା ଦେବୀ ଧୂପं ସ୍ୱାହା। କଳାପାଟ ଦେବୀ ଧୂପं ସ୍ୱାହା। ଦେବୀ ଧୂପं ସ୍ୱାହା। ଏଇ ଗାଁରେ ଠାକୁର ନାଁ ଅଛି କୁହନ୍ତୁ। ବ୍ରାହ୍ମଣୀ ଦେବୀ ଧୂପं ସ୍ୱାହା। ଚଣ୍ଡୀ ଦେବୀ ଧୂପं ସ୍ୱାହା। ବଜରଙ୍ଗବାଲି ଧୂପं ସ୍ୱାହା। ଭାଗବତ ଗୋସାଇଁ ଧୂପं ସ୍ୱାହା। ଆଚମନୀୟं ଜଳ ତୁଭ୍ୟं ସୁଧା ନମଃ। ପୁତ୍ରେ, ବାଟ ଭୋଗ ତାଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ତିରସ୍କରଣ ହେଉ, ହେଉ, ସର୍ବଲକ୍ଷ୍ୟ ଗୁଣ ହେଉ। ଡଗରାଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ତିରସ୍କରଣ ଶରୀର ଆରୋଗ୍ୟ ହେଉ। ରାଜାଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ତିରସ୍କରଣ ହେଉ, ଶରୀର ଆରୋଗ୍ୟ ହେଉ। ସମସ୍ତ ଦଣ୍ଡ ଭାଇଙ୍କର ମନସ୍କାମନା ପୂର୍ଣ୍ଣ ହେଉ, ତିରସ୍କରଣ ହେଉ, ଶରୀର ଆରୋଗ୍ୟ ହେଉ। ନାଚୁଆ ପିଲା ମନସ୍କାମନା ପୂର୍ଣ୍ଣ ହେଉ, ତିରସ୍କରଣ ହେଉ, ଶରୀର ଆରୋଗ୍ୟ ହେଉ। ଢୋଲିଆର ମନସ୍କାମନା ପୂର୍ଣ୍ଣ ହେଉ, ତିରସ୍କରଣ ହେଉ, ଶରୀର ଆରୋଗ୍ୟ ହେଉ।
ତମ ପରିବାର ସମସ୍ତେ।
ଦେହ ଭଗବତାଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ତିରସ୍କରଣ ହେଉ, ଶରୀର ଆରୋଗ୍ୟ ହେଉ। ନା କୁହନ୍ତୁ, ଘର ନା। ଦଣ୍ଡୁଧର ମନସ୍କାମନା ପୂର୍ଣ୍ଣ ହେଉ, ତିରସ୍କରଣ ହେଉ, ଶରୀର ଆରୋଗ୍ୟ ହେଉ, ସର୍ବଲକ୍ଷ୍ୟ ଗୁଣ ହେଉ। କିଶୋର ମନସ୍କାମନା ପୂର୍ଣ୍ଣ ହେଉ, ତିରସ୍କରଣ ହେଉ, ଶରୀର ଆରୋଗ୍ୟ ହେଉ। ଶାନ୍ତନୁ ମନସ୍କାମନା ପୂର୍ଣ୍ଣ ହେଉ, ତିରସ୍କରଣ ହେଉ, ଶରୀର ଆରୋଗ୍ୟ ହେଉ। ଖୁସିର ମନସ୍କାମନା ପୂର୍ଣ୍ଣ ହେଉ, ତିରସ୍କରଣ ହେଉ, ଶରୀର ଆରୋଗ୍ୟ ହେଉ। ତନ୍ମୟର ମନସ୍କାମନା ପୂର୍ଣ୍ଣ ହେଉ, ତିରସ୍କରଣ ହେଉ, ଶରୀର ଆରୋଗ୍ୟ ହେଉ।
ନା କହୁନ।
ଲୋକନାଥର ମନସ୍କାମନା ପୂର୍ଣ୍ଣ ହେଉ, ତିରସ୍କରଣ ହେଉ, ଶରୀର ଆରୋଗ୍ୟ ହେଉ। ବ୍ରହ୍ମାର ମନସ୍କାମନା ପୂର୍ଣ୍ଣ ହେଉ, ତିରସ୍କରଣ ହେଉ, ଶରୀର ଆରୋଗ୍ୟ ହେଉ। ଗଙ୍ଗାର ମନସ୍କାମନା ପୂର୍ଣ୍ଣ ହେଉ, ତିରସ୍କରଣ ହେଉ, ଶରୀର ଆରୋଗ୍ୟ ହେଉ। ପୀତବାସର ମନସ୍କାମନା ପୂର୍ଣ୍ଣ ହେଉ, ତିରସ୍କରଣ ହେଉ, ଶରୀର ଆରୋଗ୍ୟ ହେଉ।
ରେଣୁ ରଞ୍ଜୁ।
ବେଣୁର ମନସ୍କାମନା ପୂର୍ଣ୍ଣ ହେଉ, ତିରସ୍କରଣ ହେଉ, ଶରୀର ଆରୋଗ୍ୟ ହେଉ। ରଞ୍ଜୁର ମନସ୍କାମନା ପୂର୍ଣ୍ଣ ହେଉ, ତିରସ୍କରଣ ହେଉ, ଶରୀର ଆରୋଗ୍ୟ ହେଉ। ଜୟ ଯୁଗଳ ମନସ୍କାମନା ପୂର୍ଣ୍ଣ ହେଉ, ତିରସ୍କରଣ ହେଉ, ଶରୀର ଆରୋଗ୍ୟ ହେଉ। ମିତାର ମନସ୍କାମନା ପୂର୍ଣ୍ଣ ହେଉ, ତିରସ୍କରଣ ହେଉ, ଶରୀର ଆରୋଗ୍ୟ ହେଉ। ଯୋଗୀର ମନସ୍କାମନା ପୂର୍ଣ୍ଣ ହେଉ, ତିରସ୍କରଣ ହେଉ, ଶରୀର ଆରୋଗ୍ୟ ହେଉ। ବାପିର ମନସ୍କାମନା ପୂର୍ଣ୍ଣ ହେଉ, ତିରସ୍କରଣ ହେଉ, ଶରୀର ଆରୋଗ୍ୟ ହେଉ। କାହ୍ନୁର ମନସ୍କାମନା ପୂର୍ଣ୍ଣ ହେଉ, ତିରସ୍କରଣ ହେଉ, ଶରୀର ଆରୋଗ୍ୟ ହେଉ। କାଳିଆର ମନସ୍କାମନା ପୂର୍ଣ୍ଣ ହେଉ, ତିରସ୍କରଣ ହେଉ, ଶରୀର ଆରୋଗ୍ୟ ହେଉ। କପୁର ମନସ୍କାମନା ପୂର୍ଣ୍ଣ ହେଉ, ତିରସ୍କରଣ ହେଉ, ଶରୀର ଆରୋଗ୍ୟ ହେଉ। ସିଦ୍ଧାନ୍ତର ମନସ୍କାମନା ପୂର୍ଣ୍ଣ ହେଉ, ତିରସ୍କରଣ ହେଉ, ଶରୀର ଆରୋଗ୍ୟ ହେଉ। ସୂର୍ଯ୍ୟମଣ ମନସ୍କାମନା ପୂର୍ଣ୍ଣ ହେଉ, ତିରସ୍କରଣ ହେଉ, ଶରୀର ଆରୋଗ୍ୟ ହେଉ। ହାପିର ମନସ୍କାମନା ପୂର୍ଣ୍ଣ ହେଉ, ତିରସ୍କରଣ ହେଉ, ଶରୀର ଆରୋଗ୍ୟ ହେଉ। ଟୁଣାର ମନସ୍କାମନା ପୂର୍ଣ୍ଣ ହେଉ, ତିରସ୍କରଣ ହେଉ, ଶରୀର ଆରୋଗ୍ୟ ହେଉ।
ହେଉ, ଶରୀର ଆରୋଗ୍ୟ ହେଉ। ଦୀନବନ୍ଧୁ ମନସ୍କାମନା ପୂର୍ଣ୍ଣ ହେଉ, ତିରସ୍କରଣ ହେଉ, ଶରୀର ଆରୋଗ୍ୟ ହେଉ। ରାଜା ପ୍ରସାଦ ମନସ୍କାମନା ପୂର୍ଣ୍ଣ ହେଉ।